ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଆଜି ଏଣ୍ଡରାଇରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ଏକ ବିଶାଳ ରାଲି। ଇଏ ଯୋଉ ରାଲି ହେଉଛି, ଏ ରାଲି ବର୍ତ୍ତମାନ ପୁରା ଗାଁ ପରିକ୍ରମା କରିବ ଏବଂ ସେଠାରେ ଯୋଉ ପଦଯାତ୍ରା ହେଉଛି ଏବଂ ତା ପରବର୍ତ୍ତୀ ସମୟରେ ଏବଂ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଉଛି। ମ୍ୟାଡାମ, ଦେଖୁଛନ୍ତି ଆମେ ଏକ ବିରାଟ ଶୋଭାଯାତ୍ରାରେ ଯାଉଛନ୍ତି। ଏ ଯୋଉ ଶୋଭାଯାତ୍ରା ବର୍ତ୍ତମାନ ଗାଁ ପରିକ୍ରମା କରୁଛି, କଣ ଆଶା କରାଯାଉଛି, କିଭଳି ଭାବରେ ଲୋକଙ୍କ ଭିତରେ ଯୋଉ ଉତ୍ସାହକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯେ ବିରାଟ ଶୋଭାଯାତ୍ରା ଚାଲିଛି, ଏଟା କଣ ସଂକେତ କରୁଛି? ସଂକେତ ଅଛି ଯେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ଶ୍ରୀ ମାନସ ଦତ୍ତ ନିଶ୍ଚିତ ଭାବରେ ବିଜୟୀ ହେବେ। ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ପ୍ରଶାସନ ଉପରେ, ଶାସନ ଉପରେ, ତାଙ୍କର ବିକାଶର ରାଜନୀତି ଉପରେ ବହୁତ ଆସ୍ଥା ଅଛି। ବର୍ତ୍ତମାନ ଦେଖନ୍ତୁ ଯୋଉ ପ୍ରକାରର ଉତ୍ସାହ ଅଛି, ଯୋଉ ପ୍ରକାର ଉଦ୍ଦୀପନା ଅଛି, ଯୋଉ ପ୍ରକାର ମହିଳାମାନେ, ଯୁବବର୍ଗର ପ୍ରତିନିଧିମାନେ, ବୃଦ୍ଧ ବୃଦ୍ଧା ଅଛନ୍ତି, ସମସ୍ତେ ଏ ଶୋଭାଯାତ୍ରାରେ ଅଛନ୍ତି। ପୁରା ରାସ୍ତା କଡ଼ରେ ସମସ୍ତେ ଠିଆ ଅଛନ୍ତି। ଏଟା ବହୁତ ଶୁଭ ସଂକେତ, ବହୁତ ସକାରାତ୍ମକ ବାତାବରଣ ଆଉ ନିଶ୍ଚିତ ଭାବରେ ବହୁତ ଆତ୍ମବିଶ୍ୱାସ ସହିତ ଆମେ କହୁଛୁ ଯେ ଆମେ ବିଜୟୀ ହବୁ।
ମ୍ୟାଡାମ, ଗୋଟେ କଥା ହଉଛି ଯେ ମହିଳାମାନଙ୍କ ଭୋଟ ହାତେଇବା ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ଯୋଉ ଇଏ ପ୍ରଚାର ବେଶ ସହାୟକ ହେବ ବୋଲି କହୁଛନ୍ତି।
ଦେଖନ୍ତୁ, କେବଳ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରୁନାହାନ୍ତି, ଆଦରଣୀୟ କେନ୍ଦ୍ରମନ୍ତ୍ରୀ, ଏଠିକାର ଲୋକପ୍ରିୟ ସାଂସଦ, ଯେ ବହୁତ ଲୋକପ୍ରିୟ ପୁରା ଓଡ଼ିଶା ରାଜ୍ୟରେ ଅଛନ୍ତି। ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜି ବି ମୋ ସାଙ୍ଗରେ ଅଛନ୍ତି। ତାଙ୍କର ନେତୃତ୍ୱରେ, ମୁଁ ବାରମ୍ବାର ଏଟା କହିବାକୁ ଚାହିଁବି, ତାଙ୍କର ନେତୃତ୍ୱରେ ଏ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଓ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଯୋଉ ସବୁ କାମ ଚାଲିଛି, ଆମେ ସମସ୍ତେ ତାଙ୍କ ପାଖରେ ଅଛୁ, ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପଛରେ ଅଛୁ ଆଉ ତାଙ୍କ ନେତୃତ୍ୱରେ ଆମେ ବିଜୟୀ ହବୁ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ଏଇ ଯୋଉ ଶୋଭାଯାତ୍ରା ହଉଛି ବା ଗାଁ ଗହଳିରେ ଆଜି ଯେତିକି ପ୍ରଚାର ଅଛି, ଇଏ ପ୍ରଚାରର କିଭଳି ଭାବରେ ପ୍ରଭାବ ପଡିବ ଯେ ପ୍ରକୃତରେ ବିଜୁ ଜନତା ଦଳର ଯୋଉ ପ୍ରଚାର ଚାଲିଛି, ହେଭିୱେଟ୍ ନେତାମାନଙ୍କୁ ନେଇ ପ୍ରଚାର ଚାଲିଛି, ଏପଟରେ ବିଜେପିର ପ୍ରଚାର କେତେ ଦୂର ପ୍ରଭାବ ପକେଇବ ସେ ସମ୍ପର୍କରେ କଥା ହେବା। ସାର୍, ଆଜି କଣ ଦେଖୁଛନ୍ତି, ଇଏ ପ୍ରଚାର ଅଭିଯାନ ଜୋରଦାର ଚାଲିଛି, ବିଜେଡିର ଯୋଉ ପ୍ରଚାର ହଉଛି ଇଏ ଆପଣଙ୍କୁ ଫିକା ପକେଇବ ନା ଆପଣଙ୍କ ପ୍ରଚାର ବିଜେଡିର ପ୍ରଚାରକୁ ଫିକା ପକେଇବ?
ଗାଡି ମଟରରେ ବହିକି ସରକାରୀ କଳକୁ ଲଗେଇକିରି ଯେଉଁ କରୁଛନ୍ତି, ଆଉ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେପରି ଗାଁ ଗହଳିରେ ମା ଭଉଣୀ ଆସୁଛନ୍ତି, ୟା ଭିତରେ ଗୋଟେ ଫରକ ଅଛି। ଏଠି ନିର୍ବାଚନ ଜନତା ଲଢୁଛନ୍ତି, ସେଠି ସରକାରୀ ଅଫିସର ଲଢୁଛନ୍ତି। ତାଙ୍କର ଲୋକଙ୍କ ଉପରେ ଭରସା ନାହିଁ ବୋଲି ସେ ସରକାରୀ ଅଫିସର ଜାଲି ଭୋଟ କରୁଛନ୍ତି, ବାରମ୍ବାର ଧରା ପଡୁଛନ୍ତି। ତେଣୁ ଜନସାଧାରଣଙ୍କ ଉଚ୍ଛ୍ୱସିତ ଆବେଗ ଇଏ ସ୍ପଷ୍ଟ କହିଦଉଛି ଯେ କିଏ ଜିତିବ। ମାନସ ଦତ୍ତ ଜିତିବାରେ କୌଣସି ସନ୍ଦେହ ନାହିଁ, ଆଜିର ଏ ସମାବେଶ ପ୍ରମାଣିତ କରୁଛି।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ମ୍ୟାଡାମ ଅପରାଜିତା ମୋ ସହିତ ଥିଲେ। ପୁରା ଦେଖୁଛନ୍ତି ଯୋଉ ରାଲି ହଉଛି, ଗାଁ ଗଣ୍ଡାରେ ବୁଲୁଛନ୍ତି ମା ଭଉଣୀ ମାନେ ଏଇ ରାଲିରେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ବିଜେପିର ମନୋବଳକୁ ସୁଦୃଢ କରିବ ଏବଂ ବିଜେଡି ମଧ୍ୟ ଅପରପକ୍ଷରେ ପ୍ରଚାରକୁ ଜୋରଦାର କରିଛି ଏବଂ କଂଗ୍ରେସ ମଧ୍ୟ ଡୋର ଟୁ ଡୋର ବୁଲୁଛି, କିନ୍ତୁ ଏଥିରେ କାହାର ପଲ୍ଲା ଭାରି ରହୁଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଛାନୁଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।